ତେଣୁ ସାଧନ ପ୍ରଣାଳୀଟା କ'ଣ, ଷ୍ଟେପ୍ ବାଇ ଷ୍ଟେପ୍ଟା କ'ଣ, ସ୍ତରଟା କ'ଣ, ସେ ନିଜେ ଅନୁଭୂତି କଲେ, ଆମକୁ ଶିଖେଇଲେ, ଲାଷ୍ଟକୁ ଭଗବତ ପ୍ରାପ୍ତି ହେଲେ। ଏବଂ ସିଏ ମାଗିଲା ବେଳେ ସକାମ ତାଙ୍କର ଥିଲା। ସକାମ ରହିଲା କି?
ନା।
ସେ ସକାମ ଭିତରେ ଭଗବାନଙ୍କୁ ମାଗିବା ଦ୍ୱାରା ବା କୌଣସି ସନ୍ଥକୁ ମାଗିବା ଦ୍ୱାରା ସନ୍ଥଙ୍କର ତାକୁ ସେ ଜିନିଷ ଦେଲା ବେଳେ ବି ଏଭଳି ଶକ୍ତି ଦେଇଥିବେ କି ସେ ଜିନିଷର ତାର ପାଖରେ କୌଣସି ମହତ୍ଵ ରହିବନି।
ଜଳନ୍ତ ଉଦାହରଣ ସେଟା ଦେଖୁନ।
କିଛି ମହତ୍ଵ ରହିବନି।
ଜଳନ୍ତ ଉଦାହରଣ।
ସନାତନ ଗୋସ୍ୱାମୀ ପାରସମଣି ଦେଲେ ଶିବ ଭକ୍ତଙ୍କୁ, ଶିବ ସେ ପାରସମଣି ଉପରେ ତାର କିଛି ମହତ୍ଵ ରହିଲା କି? ତାଙ୍କ ବୁଦ୍ଧି ଚେଞ୍ଜ ହେଲା ଯେ ଆରେ ପାରସମଣି କଣ ପାଇଁ ମତେ ଦେଲେ କାହିଁକି, ଇଏ ତାଙ୍କ ଘରେ ନ ରଖି ବାହାରେ ପକେଇଦେଲେ କାହିଁକି? ଏସବୁ ଜିଜ୍ଞାସା ଉତ୍ପନ୍ନ ହେଲା। ଯୋଉ ଜିଜ୍ଞାସା କି ଫଳ ପଡିଲା କଣ ନା ତାକୁ ଯମୁନାରେ ଫିଙ୍ଗ କି ନାହିଁ, ଏବଂ ଯମୁନାରେ ଫିଙ୍ଗିଲେ ଏବଂ ବାସ୍ତବ ଜିନିଷ କଣ ସେ ଉପଲବ୍ଧି କଲେ, ଯୋଉଟା କି କୃଷ୍ଣ ଭକ୍ତି। ସକାମ ଉଡ଼ିଗଲା କି ନାହିଁ? ତେଣୁ ଏମାନଙ୍କୁ ସକାମ ଭକ୍ତି ଏଇଥିପାଇଁ କୁହାଯାଏନି ଯେ ଭଗବତ ଦତ୍ତ ଜିନିଷ ବା ସାଧୁଙ୍କ ଦତ୍ତ ସେଟା ବସ୍ତୁ ନୁହେଁ, ଏଟା କୃପା।
କୃପାଟା।
ଯୋଉ କୃପା ହିଁ ଭଗବତ ମୁଖୀ କରେଇ ଦଉଛି, ସେଟା ସକାମୁଖୀ କେମିତି ହବ? ସେଟା ସକାମ ଉପାସନା କେମିତି ହବ? ତେଣୁ ଭଗବତ କନେକ୍ସନ ଯୋଉଥିରୁ କଟି ଯାଇଛି ସମ୍ପୂର୍ଣ୍ଣ ଭାବରେ,
ସେଇମାନେ ସବୁ ସକାମ।
ଏ ହଉଛି ଶାସ୍ତ୍ର ସମ୍ମତ। ଆମେ କୋଉ ସମୟରେ କଣ କହୁଥାଏ, କଣ ବୁଝିଥାଏ, ସେ ଅଲଗା କଥା, କିନ୍ତୁ ସାକ୍ଷ୍ୟାଳୟ ପ୍ରତ୍ୟକ୍ଷରେ ତ ଗୀତା ଏ କଥା କହୁଛନ୍ତି। ଆମେ କୋଉ ହିସାବରେ କହିବା ଯେ ନାଇଁ ମାଗିବାଟା ତ ସକାମ କି ମାଗିବାଟା ସକାମ? ଯଦି ଗୀତା ଏ କଥା କାହିଁ କହୁଛନ୍ତି ଏବଂ କୋଉଠି କିଏ ମାଗିଛି, ତା ମାଗିବାର ଲାଇନ କଣ, ଧାରା କଣ, କୌଶଳ କଣ ସେଠି ଥିଲା, ପରିସ୍ଥିତି କଣ ଥିଲା, ୟାକୁ ସବୁ ଦେଖିବାକୁ ପଡିବ। ଦେଖିଲେ ଜଣାଯିବ ନିଶ୍ଚିତ। ତାର ସିଦ୍ଧାନ୍ତ ଏହା ହଉଛି ଯେ ଭଗବାନଙ୍କ ମୁଖୀ ହେବା ବ୍ୟକ୍ତି ବା ସାଧକ ସକାମରେ ଯାଏ ନାହିଁ।
ନାହିଁ।
ସମ୍ପୂର୍ଣ୍ଣ ଭଗବତ କନେକ୍ସନ ଯାହାର କଟିଛି, ସେଇ ହିଁ ସକାମରେ ଯାଉଛି କି ନାହିଁ? ତେଣୁ ଆର ଦୃଷ୍ଟାନ୍ତ ଲୀଳା ରୂପରେ ବହୁତ ଜାଗାରେ ବି ଅଛି ଯେ ଭଗବାନଙ୍କୁ ମାଗି କିଏ ସେ ପରାନ୍ମୁଖ ହେଇନି। ଯୋଉ ଜିନିଷ ମାଗିଛନ୍ତି ସେ ଜିନିଷ ତାଙ୍କ ପାଖକୁ ଗଲା ପରେ କୌଣସି ମହତ୍ଵ ତାର ସେ ଦେଖିନାହିଁ। କାହିଁକି? ଭଗବାନ ସେଇଥିରେ କୃପା କରିକି ଛାଡ଼ିଛନ୍ତି। ଯୋଉଟା କି ଭଗବାନ କହିଛନ୍ତି ଯେ ଆମକୁ ମାଗେ କଣ ମାଗେ ବିଷୟ ସୁଖ, ଅମୃତ ଛାଡି ବିଷ ମାଗେ ଏଇ ବଡ ମୂର୍ଖ। ଆମକୁ ଭଜେ ମାଗେ ବିଷୟ ସୁଖ ହେଲେ ଆମେ ତ ବିଜ୍ଞ, ଏଇ ତ ଅଜ୍ଞ।
ସୁଖ।
ତେଣୁ ହଁ, ବିଷ କେନେ দিব?
ବିଷ କେନେ দিব? ସ୍ୱଚରଣାମୃତ ଦେ ବିଷ।
ସ୍ୱଚରଣାମୃତ ବିଷୟ ଭୁଲାଇବ।
ଦିଆ। ବାସ ହେଲା।
ତାହେଲେ ଯୋଉଟା ସେ ମାଗୁଛନ୍ତି ସେଇଟା ଦେଲା ଭିତରେ ତା ଭିତରେ ଏମିତି ଦେଇଛନ୍ତି ଶକ୍ତି ଯେ ସେଇଟାର ମହତ୍ଵ ତା ପାଖରେ କିଛି ଆଉ ରହିବନି।
ଆଉ ରହିବନି ଆଉ।
ନ ରହିବା ଦ୍ଵାରା ସେ ଜିନିଷକୁ ଅନାଦର ସେ କଲା ଏବଂ ତାର ଉପର ଷ୍ଟେପକୁ ସେ ଉଠିଲା। ୟା ଉପରେ ଆଉ କଣ ଜିନିଷ ଅଛି? ଚିନ୍ତା ସ୍ପର୍ଶମଣି ତ ଫିଙ୍ଗିଦେଲ, ୟା ଉପରେ ଆଉ କଣ ଅଛି? ସନାତନ ଗୋସ୍ୱାମୀ ପଚରା ହେଲା, ଏଇଟା ତ ଫିଙ୍ଗିଦେଲେ ଅଳିଆ କଥାକୁ, ଆ ଉପରେ ଆଉ କଣ ଅଛି? ନା ଉପରେ ଅଛି, ତାହେଲେ ମତେ ସେଇଟା ଦିଅ। ତାହେଲେ ଯା ଆଖି ବୁଜିକି ଆଉ ଫିଙ୍ଗି ଦିଅ। ତେଣୁ ଯଦି ମହତ୍ଵ ଥାନ୍ତା ସେ ଫିଙ୍ଗିଥାନ୍ତା କି? ସ୍ପର୍ଶମଣି ତାର ଦେଲେ ପାଇଲେ ବି ଆଉ ପ୍ରଥମ ତ ସକାମ ଥିଲେ ବି ଯେହେତୁ ସନ୍ଥଙ୍କର କୃପା, ବାୟକରେ ଶିବଙ୍କର କୃପା ଏସବୁ ରହିଛି, ତାର ଅଧୋଗତି ହବ କେମିତି?
ନା।
ସମାଗତ ସମା ଆଉ ନିମ୍ନଗାମୀ ହବ କେମିତି ସେ? ଏଇସବୁ ବିଚାରରୁ ତାଙ୍କୁ ସକାମ ଭକ୍ତରେ ଗଣନା କରାଯାଏ। ଯେହେତୁ ଭଗବତ କନେକ୍ସନ ରହୁଛି। ଏ ଚାରି ଜଣଙ୍କର ଭକ୍ତ ଆମେ ଯେତେବେଳେ ଶୁଣୁଥିଲେ ସେ କଣ କହନ୍ତି ଯେ ଅର୍ଥାର୍ଥୀ ହେଲେ କଣ ହେଲା, ତ ଭଗବାନଠୁ ଚାହୁଁଛି। ଜିଜ୍ଞାସୁ ବା ଆର୍ତ ହେଲେ କଣ ହେଲା, ଏ ତ ଭଗବାନଠୁ ଚାହୁଁଛି।
ତେଣୁ ତୁମେ ଯଦି ଆର ସମ୍ପୂର୍ଣ୍ଣ ଭାବରେ ଅନୁଭୂତି ଚାହୁଁଛ, ତାହେଲେ ଯାହା ତମର ଦରକାର ଭଗବାନଙ୍କୁ ମାଗ, ଭଗବାନଙ୍କୁ ଡାକ କି ନାଇଁ? ଏଇଟା ହଉଛି ପ୍ରାକ୍ଟିକାଲ। ଗ୍ରନ୍ଥ ତ ଥିଓରି, କିନ୍ତୁ ଥିଓରି ଯଦି ତମର ଶଙ୍କା ସନ୍ଦେହ ହଉଛି, ତୁମେ ନିଜେ ପ୍ରାକ୍ଟିକାଲ କର କି ନାଇଁ?
ଆମକୁ ପାରସମଣିଟା ମିଳିଥାନ୍ତା ବୋଲେ ଆମେ କଣ କରିଥାନ୍ତା? ଥିଲେ କିନ୍ତୁ ଭଗବାନଙ୍କୁ ପାଇଯିବେ।
ଆଉ ଭଗବାନଙ୍କ ପାଖରେ
ସେଇଟା ତ ଭଗବାନଙ୍କ ହିଁ ଜିନିଷ।
ସିଏ ହିଁ ଭଗବାନ।
ଆଉ
ସିଏ ହିଁ ଭଗବାନ।
ଆଉ କାହା ପାଖରେ ନାହିଁ ସେଟା।
ଭଗବାନ, ସିଏ ହିଁ ଭଗବାନ, ଆଉ କିଏ? ସିଏ ହିଁ ଭଗବାନ।
ଦେଖ, ସିଏ ହିଁ ଭଗବାନ ଅଲଗା।
ସିଏ ହିଁ ଭଗବାନ ନା।
ଦେଖ, ସିଏ କେମିତି ଭଗବାନ ହେଲେ?
ନାଇଁ।
ଭଗବାନଙ୍କ ପାଖରେ ସେଇଭଳିଆ ଶକ୍ତି ପାରସମଣି ତାଙ୍କ ପାଖରେ।
ଆଚ୍ଛା, ସେ
ହେଲେ ଅର୍ଥ ତ ଉଲ୍ଟା କରିଦେଲେ ଆପଣ ଆଉ।
ଏକା କଥା ନୁହଁ କି? ସୁଦର୍ଶନ କଣ ଭଗବାନ ନୁହଁ?
ଭଗବାନଙ୍କ ବିଭୂତି।
ସେଇଆ ତ, ଯାହାହେଲେ ବି ସୁଦର୍ଶନ ବି ଭଗବାନ।
ଭଗବାନଙ୍କ ବିଭୂତି।
ସେଇଟା କଣ?
ସେମିତି ଆଉ ପାରସମଣି ଯେମିତି, ସୁଦର୍ଶନ ବି ସେମିତି।
ହଁ।
ସେଇଟାକୁ ମାୟା ବୋଲି ଭଗବାନ।
ସିଏ ହିଁ ଭଗବାନ ବୋଲି କହିଲେ କଣ ହେଲା? ତାର ମାନେ ଅନ୍ୟ ଜାଗା ଆଉ ଭଗବାନ ନୁହନ୍ତି?
ନାଇଁ ନାଇଁ ନାଇଁ, ଶୁଣ ଶୁଣ, ସେମିତି ନାହିଁ। ଆମେ ନାରଦଙ୍କୁ ଭଗବାନ କହୁନେ?
ହଁ, ଅଂଶାବତାର।
ଭଗବାନ କହୁନେ?
ସମସ୍ତେ କହୁଛନ୍ତି ଭଗବାନ।
ଆ ବ୍ରହ୍ମା ବିଷ୍ଣୁ ଭଗବାନ ବୋଲି କହୁନେ?
ହଁ, କହୁଛି।
ନିତ୍ୟାନନ୍ଦ ମହାପ୍ରଭୁ, ଅଦ୍ୱୈତ ମହାପ୍ରଭୁ ବା କ୍ଷୀରୋଦ ଗୋସାଇ, ବିଷ୍ଣୁ, ନାରାୟଣ, ଏମାନଙ୍କୁ ଭଗବାନ କହୁନେ?
ସମସ୍ତେ ସେ ବିଷ୍ଣୁଙ୍କ ଅଂଶ ସେମିତି।
ତେଣୁ ଭଗବାନ ସବୁ ଭଗବାନ ହେଇଛନ୍ତି ନା?
ହଁ।
ଯଦି ଭଗବାନ ସବୁ ହେଇଛନ୍ତି, ଭଗବାନ ସ୍ପର୍ଶମଣି ହେଇନାହାନ୍ତି କି?
ହଁ, ସେଇ ଦୃଷ୍ଟିରେ ହେଇଛି।
ଏଇ ତ ଦୃଷ୍ଟି ତ ଆଉ
ଭଗବାନ ତ ସେଇଟା ସ୍ପର୍ଶମଣି।
କିଛି ଦୃଷ୍ଟି ଉପରେ ହେଲା କିଛି।
ଦୃଷ୍ଟିଟା ହଉଛି ସେଇଆ।
କିଏ ଜାଣି ପଚାରୁଛନ୍ତି କିଏ ଜାଣିନାହାନ୍ତି, କିଏ ଜାଣି ସିଏ ଜାଣିକିରି ପଚାରୁ।
ମୁଁ ଲେଖୁଛି।
ଇଏ ଗୋଟେ ବାହାଣି ହେଇଗଲା, ଇଏ ବାହାଣି ହେଇଗଲା। ଆରେ ସିଏ ଜାଣିକିରି ପଚାରୁ।
ମଣି ଆଉ କାହା ପାଖରେ ନଖିଆ ଲୋକ ନଥିଲେ। ଶିବ ଜାଣିଛନ୍ତି, ଆଉ ସନାତନ ଭଳି ଗୋସ୍ୱାମୀ ସିଏ ଜାଣିଛନ୍ତି, ଯିଏକି ସେ ତାଙ୍କୁ ଅନଉନାହାନ୍ତି। ହଁ? ଯୋଉଠି ଚତୁର୍ବିଧା ମୁକ୍ତି ପର୍ଯ୍ୟନ୍ତ ଅନଉନାହାନ୍ତି, ଯେ ଚାହୁଁନି ତା ପାଖରେ ସ୍ପର୍ଶମଣି ଅଛି। ସେ ଚାହୁଁନି କାହିଁକି ନା ସେ ବୁଝିଛି ଏଇଟା ହଉଛି ଅଜାଗଳ ସ୍ତନ। ଏଥିରେ କିଛି କାମ ନାହିଁ, ଏଥିରେ କ୍ଷୀର ନାହିଁ, କିଛି ନାହିଁ। ତେଣୁ ଆମେ ସବୁ ବୁଝିଛେ, ବଡ ମହତ୍ଵ ଦେଇଛେ କୋଉଠି? ଅଜାଗଳ ସ୍ତନ ଉପରେ ନା ଆଉ।
ଟଙ୍କା ପଇସା ଧନ ସମ୍ପତ୍ତି ଯେତେ
ନିସ୍ସାର ଯୋଉଟା ଜିନିଷ, ଯୋଉଟା ନିସ୍ସାର, ସେଇଟାକୁ ପୁରା ଧରିଛେ ଜୋରସୋରରେ ଆଉ।
ତେଣୁ ସିଏ ସେ ସ୍ପର୍ଶମଣି ଦେଲାବେଳେ ସେ କୃପା କରିଛନ୍ତି ଯେ ବାବୁ, ଏ ସ୍ପର୍ଶମଣି କହିଛନ୍ତି ଯେ ତୁ କଣ ନା ମୋ ଜଳ ସ୍ତନ ନା ସେଇ ପାଟା କରିବୁ ତା ପାଖରେ। ତେଣୁ ସେମିତି ଭଗବାନଙ୍କ ପାଖରେ ଯାହାର କୌଣସି ମହତ୍ଵ ନାହିଁ, କନେକ୍ସନ ନାହିଁ, ତା ପାଇଁ ଆଉ ଯେତେ ସବୁ ଅଜାଗଳ ସ୍ତନ, କ୍ଷୀର ନାହିଁ। କ୍ଷୀର ନାହିଁ ଅର୍ଥ ନାଇଁ ଶାନ୍ତି ଅଛି, ନା ବିଶ୍ରାମ ଅଛି,
କିଛି ନାହିଁ।
ସିରିୟସ ସିରିୟସ।
ନା ପ୍ରେମ ଅଛି, ନା ଭକ୍ତି ଅଛି। ଆମ ପାଇଁ ଯାହା ଦରକାର ଏଥିରେ କିଛି ନାହିଁ।
କିଛି ନାହିଁ, ବାସ୍ କିଛି।
ତେଣୁ କହିଲେ ଅଜାଗଳ ସ୍ତନ କେବଳ ଦେଖାଯାଉଛି। ଆମେ ଦେଖାଯିବା ବିଷୟରେ ବି ଜାଣିଛେ, ମରିଚିକାଟା ଖାଲି ଦେଖାଯାଉଛି, କିନ୍ତୁ ଆମର ଧାରଣା କଣ ଅଛି? ଏ ଖୁବ ସମୁଦ୍ର ଗାଧେଇବି, ପାଣି ପିଇବି, ଭାରି ପହଁରିବି, ଆନନ୍ଦ ନେବି, ଆସିବି, ଆଉ ଦୌଡ଼ିଲା। ଆଉ କଣ? ଖାଲି ଦେଖାଯାଉଛି ନା?
ଯେତିକି ଦୌଡୁଛି ସେ ଆଗକୁ ଆହୁରି ସେତିକି ଯାଉଛି।
ଖାଲି ଦେଖାଦବ ଆଉ।
ପାଣି ହେଇ ହେଇ ଯେତିକି ଆଗକୁ ଯିବ ସେତିକି ପାଣି ଦେଖାଯିବ।
ସିଏ ସେଇଟା ଦେଖିବ, ଆଗକୁ ଏକା ପାଣି ଅଛି ଆହୁରି।
ଏଟା କେବଳ ଦେଖିବା ଜିନିଷ, ଉପଭୋଗ ଏଥିରେ କିଛି ନାହିଁ। ଅଜାଗଳ ସ୍ତନଟା କଣ ଉପଭୋଗ କରିବ? କେବଳ ଦେଖାଯାଉଛି। ସେମିତି ଭଗବାନ କନେକ୍ସନ ଯୋଉଥିରୁ ଆପଣ ଛଡେଇବେ, ସେଇଟା କେବଳ ଦେଖାଯିବ। ଆପଣ ଯାହା ଚାହୁଁଥିବେ ତାଠୁ ପାଇବା ପାଇଁ, ସେ ସେଟା ଦେଇପାରିବନି। ତାଠି ତ ନାହିଁ, ଦବ କୋଉଠି?
ଦବ କୁଆଡେ?
ତେଣୁ ଆ ପାଇଁ ଦୃଷ୍ଟାନ୍ତ ରହିଲା ଅଜାଗଳ ସ୍ତନ। ତେଣୁକରି କୌଣସି ମୂଲ୍ୟ ନାହିଁ କୌଣସିଥିରେ, କେବଳ ଭଗବତ କନେକ୍ସନରେ ଏକମାତ୍ର ହିଁ ମୂଲ୍ୟ। ସେ ଅଜାଗଳ ସ୍ତନରେ ଭଗବତ କନେକ୍ସନ ଲଗେଇଦିଅ, ସେଥିରୁ କ୍ଷୀର ବାହାରିବ? ବାହାରିବନି।
ନିଶ୍ଚୟ ବାହାରିବ।
ଅଜାଗଳ ସ୍ତନରୁ ଯଦି ଭଗବତ କନେକ୍ସନ ଲାଗିଗଲା, ତାହେଲେ କ୍ଷୀର ବାହାରିବ। କନେକ୍ସନ ନ ରହିଲେ ସବୁ ଅଜାଗଳ ସିନା, ଆଉ କନେକ୍ସନ ରହିଲେ
ସେଇଟା ହିଁ ଅମୃତ ହେଇଯିବେ ଆଉ।
ହଁ।
ଏଇ ହଉଛି ସାଧନର ପ୍ରଧାନ ପ୍ରଣାଳୀ। ସାଧନ ହେଉଛି ପ୍ରଣାଳୀ, ଯୋଉଟାକି ଭଗବାନ କହନ୍ତି ଯେ କୌଣସି ତପସ୍ୟା ଦ୍ୱାରା, କୌଣସି ସାଧନ ଦ୍ୱାରା, କୌଣସି କଠିନ ଯାହା କିଛି ୟା ଦ୍ୱାରା ମୋତେ ପ୍ରାପ୍ତ କେହି ହେଇନାହାନ୍ତି କି ହେବେ ନାହିଁ। ତାମାନେ ଆମେ କଣ ଏଥିରୁ ବୁଝିବା ଯେ ତାହେଲେ ଆଉ କଣ କାହିଁକି ତ୍ୟାଗ କରିବା, ତପସ୍ୟା କଣ କରିବା, କାହିଁ ଭଜନ କାହିଁ, ୟା ଦ୍ୱାରା ତ ଭଗବାନ ମିଳିବେନି। ମନା କଲେ ତପସ୍ୟା ଦ୍ୱାରା ନୁହଁ, ବ୍ରତ ଦ୍ୱାରା ନୁହେଁ, ତ୍ୟାଗ ଦ୍ୱାରା ନୁହେଁ, ଦାନ ଦ୍ୱାରା ନୁହଁ, ପୁଣ୍ୟ ଦ୍ୱାରା ନୁହଁ।
ଦାନ ଦ୍ୱାରା ନୁହଁ,
ଆରେ ତାହେଲେ କଣଟେ କଲେ ପାଇବେ ଯେ? ଯୋଉ ନ୍ୟାୟ ମାତ୍ମ ପ୍ରବର୍ତ୍ତନ ନ ଲଭ୍ୟ ନ ମେଧୟା ନ ବହୁନା ସୁତେ ନ ଚ ଜମି ବୈଶ୍ୟ ବୃଣୁ ତେନ ଲଭ୍ୟ।
ଶ୍ରୁତେନ। ଶ୍ରୁତେନ। ତେନ ଲଭ୍ୟ ତସ୍ୟୈଷ ଆତ୍ମା ବିବୃଣତେ ତନୁସ୍ୱାମ।
ତେନ ଲଭ୍ୟ। କୋଉଥିରେ ଲଭ୍ୟ? ଏଥିରେ ତ ଲଭ୍ୟ ନୁହଁ। ତେନ ଲଭ୍ୟ କୋଉଥିରେ ଲଭ୍ୟ?
ସିଏ ଯାହାକୁ
ଯୋଉ ତପସ୍ୟା କରୁଛ, ଯୋଉ ବ୍ରତ କରୁଛ, ୟାକୁ ମନା କରିବା ପାଇଁ ସେ କହୁନାହାନ୍ତି। ୟାକୁ କର, କରିବା ଦ୍ୱାରା ହିଁ ଏ ଭଗବତ ପ୍ରେରଣା ବୋଲି ମାନ, ଏ ଭଗବତ ଦତ୍ତ ବୋଲି ମାନ, ଭଗବତ କରୁଣା ବୋଲି ମାନ। ଏକଥା ନ ମାନି ଯଦି ସେଠି ଲଗେଇଲ ମୁଁ ତପସ୍ୟା କରୁଛି, ତାହେଲେ ତମେ ତପସ୍ୟା କରୁଛ, ଆଉ କଣ ଭଗବାନଙ୍କ କନେକ୍ସନ କିଛି ନାହିଁ। ଆଉ ହେଲେ ଭଗବାନ ପାଇବ କେମିତି? ଭଗବାନ ଦୂରେଇ ଗଲେ। ଯଦି ଶରୀରକୁ ମୁଁ କହିକି ମୋ ଶରୀର ବୋଲି କହୁଛି, ଏ ଶରୀରଟା ପରା ଭଗବାନ ଏଟା ତ ସାମଗ୍ରୀ ଗୋଟେ, ଭଜନ କରିବା ସାମଗ୍ରୀ ଗୋଟେ ଦେଇଛନ୍ତି ଏଇଟା ଗୋଟେ। ଏ ଶରୀରଟିରେ ଯାହା ବୁଦ୍ଧି ବିବେକ ବିଚାର ଯାହା କିଛି ଅଛି, ଯେମିତି ଆମେ କୌଣସି ଟୁରିଷ୍ଟ ବା କୁଆଡେ ଗୋଟେ ଗଲାବେଳେ ଗୋଟେ ଗାଡ଼ିରେ ସବୁ ଜିନିଷ ଥୋଇକି ଯାହା ଖାଇବା ପିଇବା ଆମେ ସବୁ ନେଇକି ଯାଉଛୁ ନା ସେ ଜାଗାକୁ ନେଇକି ଯାଉଛେ, ସବୁ ସାମଗ୍ରୀ ନେଇକି ଯାଉଛେ। ନେଇକି ଗଲେ ସେଇଠାରେ କିନା ଆମର କାର୍ଯ୍ୟ ଠିକ ଚାଲିଛି। ସେମିତି ଏଠି ଜୀବ ଭଜନ କରିବ। ଭଜନ କରିବା ପାଇଁ ମାନବ ଶରୀରଠୁ ଆରମ୍ଭ କରି ଜ୍ଞାନ ବିଚାର ଯାହା କିଛି ସବୁ ତତ୍ତ୍ୱ ଭଗବାନ ଏଥିରେ ଦେଇଛନ୍ତି। ଏ ତତ୍ତ୍ୱକୁ ଭଗବାନଙ୍କର ମାନିକି ସିନା ଆମେ ଯଦି ଭଜନ କରିବା, ତାହେଲେ ଭଗବାନ ସିନା ପ୍ରସନ୍ନ ହେବେ। ଯଦି କହିବ ମୋ ଉତ୍ପନ୍ନ ଜିନିଷ ମୁଁ ସବୁ ଏକାଠି କରିକି ମୁଁ ସବୁ କରିକି ଭଗବାନ ଡାକୁଛି, ଭଗବାନ କହିଲେ କଣ ତୋର ମୁଁ ଚାକର କି?
ଭଗବାନ ମାନି ଗୁରୁ, ଭଗବାନଙ୍କୁ ମାନିକିରି, ଭଗବାନଙ୍କୁ ମାନିକିରି, ଗୁରୁଙ୍କୁ ମାନିକିରି, ଗୁରୁଙ୍କର ମାନିକିରି।
ମୁଁ ତତେ କଣ ଡରିଛି ନା କଣ? ନା ତୁ ମୋ ସମାନ ଲୋକ, କୋଉ ବାଟକେ ତୁ ମୋର ଯେ ମୁଁ କାହିଁକି ମୁଁ ଦେଖା ଦେବିନି, ତୁ କଣ କରିବୁ?
ନା, ମୁଁ 216 ଥର ଲେଖେ ହନୁମାନ ଚାଳିଶା କଲି।
ତୁ ତ ନିଜେ ମାନୁନୁ ମୁଁ ତୋର ବୋଲି।
ହଁ, କହିଲେ କିଛି ହବ?
ତୁ ଲୋକଙ୍କୁ ଦେଖିବା ପାଇଁ କହୁଛୁ ମୁଁ ଭଜନ କରୁଛି ଭଗବାନଙ୍କୁ ପାଇବି ବୋଲି, ଲୋକଙ୍କୁ ଦେଖିବା ପାଇଁ। ତୁ ନିଜେ ଖୋଦ ମାନୁନୁ।
ଇଏ କାଠ ଗଣ୍ଟାକୁ ଧରିଛି ମାତ୍ର ମତେ ସେ ଛାଡୁନି, ଏକା ବୋଲୁଛି। ତୁ ତ ଧରିଛୁ ତାକୁ, ଇଏ ଛାଡିବ କଥା? ଆମେ ସେମିତି।
ତେଣୁକରି ଏଠି କଣ ପ୍ରସଙ୍ଗ ଥିଲା ଯେ ଭଗବାନ ସକାମ କଥା।
ସକାମ।
ଯଦି ସକାମତି ତାକୁ ହିଁ କୁହାଯିବ ଯିଏ ଭଗବତ କନେକ୍ସନ କାଟି ଦେଇଛି, ଭଗବତ ବିଷୟରେ କିଛି ଜଣା ନାହିଁ, ସେ ତାର କରୁଛି।
ମୁଁ ଗୋଟେ କରିକିରି ପାଇବି, ପାଇଯିବି।
ଯୋଉଟାକି ଆମର ଯୋଉଟା କହନ୍ତି କଣ ଖା ଭୁଞ୍ଜ ନାଇଁ।
ଗିଳି।
ନାଇଁ ନାଇଁ, ଯୋଉ କ୍ରିୟା ମୈଥୁନ ଚାରିଟା ପଶୁ।
ଆହାର ନିଦ୍ରା ଭୟ ମୈଥୁନಂ ଚ ସାମାନ୍ୟମେତତ୍ ପଶୁଭିର୍ନରାଣାମ୍।
ପଶୁ ନରମା। ଏଥିରେ ଭଗବତ କନେକ୍ସନ ନାହିଁ। ଯଦି ଆମେ କେବଳ ଚାରିଟାରେ କେବଳ ରହିବା, ତାହେଲେ ଏଥିରେ ଭଗବତ କନେକ୍ସନ କିଛି ନାହିଁ। ତେଣୁ ଆମେ ପଶୁରେ ଗଣିତ ହେଇଗଲେ।
ନରାକୃତି ପଶୁ।
ନରାକୃତ ପଶୁ।
ଆକୃତିରେ ସମାନ ଅଛି ଏକା। ମୁଖ ନାକ କାନ।
ତେଣୁ ଏଇମାନଙ୍କୁ ସକାମ ଭକ୍ତି ବୋଲି କୁହାଯାଏ। ସକାମ ତ ଭକ୍ତି କଣ କୁହାଯିବ ଆମକୁ?
ଆଉ ଭକ୍ତି କୁଆଡେ ଆସିଲା?
ଗଣନା ଯାଆନ୍ତିନି।
ଖାଲି ସକାମ।
ଖାଲି ସକାମ ମାନେ
ସକାମ ପୁରୁଷ।
ଏଟା ନିଷ୍କାମ ନୁହନ୍ତି। ନିଷ୍କାମ ଭଗବତ କନେକ୍ସନରେ କେବଳ ନିଷ୍କାମ, ଆଉ କୋଉଥିରେ ନିଷ୍କାମ ନାହିଁ। ତେଣୁ ଆପଣ ମାଗିବାର ଅଛି ଭଗବାନ ମାଗ, ଯଦି କହିବାର ଅଛି ଭଗବାନ, ଯଦି ଗାଳି କରିବାର ଅଛି ଭଗବାନ କରନ୍ତୁ, ଯଦି ସ୍ତୁତି କରିବା ଅଛି ଭଗବାନ କରନ୍ତୁ, ଯାହା କିଛି କରିବେ ଭଗବାନ କରନ୍ତୁ।
କହ, ସେ ଶୁଣୁଛନ୍ତି ସବୁ। ଆଉ କହିଲେ ତ ସାଙ୍ଗେ ସାଙ୍ଗେ
ତେଣୁ ଭଗବାନଙ୍କୁ ଚିହ୍ନିବାକୁ ପଡିବ।
କାହା ଦ୍ୱାରା ଯାଇ ଗାଳି କରିବ?
ସେ ଟଙ୍କାଟା ଆଣିବା ମୋ ଦ୍ୱାରେ କଣ ଗାଳି କରୁଛୁ? ସେଇ ନାଇଁ ଏଇଠି ଯା।
କବାଟ ବନ୍ଦ କରିଥିବ।
ହଁ, କେତେ ସେ ଯୋଉ ବ୍ରାହ୍ମଣ ତାର।
ଆପଣ ଭାବନି ଯେ ଆପଣ ଯାହା ଗାଳି କରିବେ, ସେ କଣ ଆପଣଙ୍କୁ ଗାଳି କରିବନି?
ନିଶ୍ଚୟ।
ତାହେଲେ ଭଗବାନ ଗାଳି କଲେ ଭଗବାନ ଗାଳି କରିବେ ନା କରିବେ?
ନା।
ହଁ?
ହଁ।
ନିଶ୍ଚୟ।
ଭଗବାନ ତମେ ମାଗିଲେ ଭଗବାନ ତମେ ମାଗିବେ ନା ମାଗିବେନି?
ମାଗି।
ଆପଣ ଯାହା କରିବେ ଭଗବାନଙ୍କ ଦୃଷ୍ଟିରେ, ଭଗବାନ ତାର ପ୍ରତି ତାକୁ କାମ ହଁ।
ଖୋଜିଲେ ମଧ୍ୟ ସିଏ ବି ଖୋଜିବେ ଆମକୁ। ଆମେ ତାଙ୍କୁ ଖୋଜିଲେ ସିଏ ବି ଖୋଜିବେ ନା ଆମକୁ।
ବୁଝିଲେ?
ହଁ।
ଯେଉଁମାନେ ଭଗବାନଙ୍କ ଶରଣ ନିଅନ୍ତି, ସେମାନଙ୍କର ସକାମ ଭାବ ମଧ୍ୟ ରହିପାରେ, କିନ୍ତୁ ଭଗବାନିଷ୍ଠ ହେବା ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହେ।
ଭଗବାନ ନିଷ୍ଠ ହବା।
ତାଙ୍କ ଉଦ୍ଦେଶ୍ୟଟା ସେଇଟା।
ଏଥିପାଇଁ ସେମାନଙ୍କର ଭଗବାନଙ୍କ ସଙ୍ଗେ ଯେତିକି ଅଧିକ ଘନିଷ୍ଠତା ହେଉଥାଏ, ସେମାନଙ୍କ ହୃଦୟରୁ ସେତିକି ମାତ୍ରାରେ ସକାମ ଭାବ ନଷ୍ଟ ହେଉଥାଏ।
ଧୀରେ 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 ଯେତିକି ଘନିଷ୍ଠତା ବଢିବ ସିଆଡେ,
ଯେତିକି ନିଷ୍ଠାଟା ଯେତେ ଅଧିକ ହବ,
ସେଟା ରହିବନି କାମନାଟା।
ଇଏ ଲୁଚି ଲୁଚି ପଳେଇବ।
ସେ ସମୟ ଅନୁସାରେ।
ଯେବେ ସୂର୍ଯ୍ୟ ଆସିଲେ କୁହୁଡି ମନ ଭାଗିଲା।
ଆଉ ଇଏ ସିଏ କଣ କରିବ?
ଏ ସେମିତି ଆଉ।
ଏଥିଲାଗି ତାକୁ ସକାମ ଭକ୍ତିରେ ଗଣନା କରାଏ।
ତେଣୁ ଭଗବାନ ସେମାନଙ୍କୁ ଉଦାରାହା
ଉଦାରାହ ବୋଲି କହିଛନ୍ତି। ଉଦାରାହ ସର୍ବ ଏବୈତେ।
ଏବଂ ଜ୍ଞାନୀ ଭକ୍ତଙ୍କୁ ନିଜର ସ୍ୱରୂପ ବୋଲି କହିଛନ୍ତି।
ଜ୍ଞାନୀ ଜ୍ଞାନୀ ତ ଆତ୍ମୈବ ଆତ୍ମୈବ ତୁ ମେ ମତମ ବୋଲି କହୁଛନ୍ତି, ମମ ମତମ।
ଜ୍ଞାନୀ ତ୍ୱାତ୍ମୈବ ମେ ମତମ୍। ଆଚ୍ଛା, ଦୁଇଟା କହିଲେ ଭଗବାନଙ୍କୁ ଆପଣାର ମନେ କରିବା ଭଳି ଅନ୍ୟ କୌଣସି ସାଧନା, ଯୋଗ୍ୟତା, ବଳ ଓ ଅଧିକାର ନାହିଁ।
କିଛି ନାହିଁ ଏକା। ସାଧନାରେ କିଛି ଇଏ କରିପାରିବ ନା।
ଭଗବାନଙ୍କର ପ୍ରତ୍ୟେକ ପ୍ରାଣୀ ପ୍ରତି ଆପଣାର ଭାବ ସବୁବେଳେ ରହିଛି ଏବଂ ସବୁବେଳେ ରହିବ। ସେହି ଆପଣାର ଭାବକୁ କେବଳ ପ୍ରାଣୀ ଭୁଲି ଯାଇଛି ଏବଂ ସେ ଭ୍ରମବଶତଃ ସଂସାରକୁ ଆପଣାର ମାନି ନେଇଛି। ଏଣୁ ଏହି ଭ୍ରମଜନିତ ଆପଣାର ଭାବକୁ ଦୂର କରିବା ଉଚିତ।
ସଂସାରକୁ ଆପଣାର ବୋଲି ଭାବିଛି ପରା।
ଦୂର ହବ ତ କହିବେ ନା, କେମିତି ଦୂର ହବ?
କହିବେ। ଏଣୁ ଏହି ଭ୍ରମଜନିତ ଆପଣାର ଭାବକୁ ଦୂର କରିବା ଉଚିତ ଏବଂ ପ୍ରଭୁଙ୍କ ସହିତ ଯେଉଁ ସ୍ୱତଃ ସିଦ୍ଧ ଆପଣାର ଭାବ ରହି ଅଛି, ତାହାକୁ ମାନିବା ଉଚିତ। ପ୍ରଭୁଙ୍କୁ ଆପଣାର ମାନିବାରେ ମନ, ବୁଦ୍ଧି ପ୍ରଭୃତିର ସାହାଯ୍ୟ ନେବାକୁ ପଡ଼େ ନାହିଁ, କିନ୍ତୁ ଅନ୍ୟାନ୍ୟ ସାଧନାରେ ମନ, ବୁଦ୍ଧି ପ୍ରଭୃତିର ସାହାଯ୍ୟ ନେବାକୁ ପଡ଼େ। ଭଗବାନଙ୍କ ସଙ୍ଗେ ଆତ୍ମୀୟତା ହୋଇଗଲେ, ଅର୍ଥାତ୍ ମୁଁ କେବଳ ଭଗବାନଙ୍କର ଏବଂ କେବଳ ଭଗବାନ ହିଁ ମୋର ବୋଲି ଦୃଢ଼ ଭାବେ ମାନିନେବା ପରେ ମଧ୍ୟ ସାଧକ ଭକ୍ତକୁ ତାର ତଥାକଥିତ ଅନ୍ତଃକରଣରେ ଭାବ ଓ ଗୁଣର ନ୍ୟୁନତା ଦେଖାଯାଇପାରେ। କିନ୍ତୁ ଭଗବାନ ସହିତ ଆପଣାର ଭାବ ହୋଇଯିବା ପରେ ତାହା ତିଷ୍ଠି ପାରେ ନାହିଁ।
କୋଉଟା ତିଷ୍ଠି ପାରେନି? ଯୋଉ ନ୍ୟୁନତା ଆଉ ଅଧିକତା ଯୋଉ ଦେଖାଯାଏ, ଆଉ ରହିବନି ସେ ସବୁ।
ଭଗବାନ ସଙ୍ଗେ ଆତ୍ମୀୟତା ହୋଇଗଲେ, ଅର୍ଥାତ୍ ମୁଁ କେବଳ ଭଗବାନଙ୍କର ଏବଂ କେବଳ ଭଗବାନ ହିଁ ମୋର ବୋଲି ଦୃଢ ଭାବେ ମାନିନେବା ପରେ ମଧ୍ୟ
ଭାବର ମାନେ କମ ବେଶୀ ଏମିତି ରହିବ ବୋଲି କହୁଛନ୍ତି।
ସାଧକ ଭକ୍ତକୁ ତାର ତଥାକଥିତ ଅନ୍ତଃକରଣରେ ଭାବ ଗୁଣର ନ୍ୟୁନତା ଦେଖାଯାଏ।
ସେ ଯୋଉ ଭାବ ଗୁଣ ନ୍ୟୁନତା କୋଉଟା ଲକ୍ଷ୍ୟ କରି କହୁଛନ୍ତି? ଏଇ ଅର୍ଥାର୍ଥୀ, ଜିଜ୍ଞାସୁ, ଆର୍ତ, ଜ୍ଞାନୀ ଏଇଟା ଦେଖାଯିବ। ଭଗବାନଙ୍କୁ ମାନିଲା ବେଳେ ତାରତମ୍ୟ ଏଇଟା ଦେଖାଯିବ, କିନ୍ତୁ ସମ୍ପୂର୍ଣ୍ଣ ଯେତେବେଳେ ଭଗବାନଙ୍କ ଶରଣାପତି ହେଇଗଲା ପରେ ଆଉ ନ୍ୟୁନ ଦେଖାଯିବନି।
ଆଉ କୋଉଟା ନ୍ୟୁନ ଦେଖାଯିବ?
ଆଉ ଏମାନେ ତିଷ୍ଠି ପାରିବେନି ନା ଅର୍ଥାର୍ଥୀ ତିଷ୍ଠି ପାରିବ ନା କୌଣସି ଆର୍ଥ ତିଷ୍ଠି ପାରିବ ନା ଜିଜ୍ଞାସୁ ନା ଜ୍ଞାନୀ, ଚାରିଟା
ଜିଜ୍ଞାସୁ ଆଉ ଗଲେ ସବୁ
ଭରିଯିବ। କେବଳ ହିଁ ପୂର୍ଣ୍ଣ ଗୋପୀ
ଆତ୍ମୀୟତା ମାନେ ସେତେବେଳେ ଏକଦମ ଘନୀଭୂତ ହେଇଯିବ ଆଉ ଗୋପୀ ଭାବ ଆସିଯିବ, ପ୍ରାପ୍ତ ହେଇଯିବ ଆଉ।
ଗୋପୀ ଭାବ ତ ଗୋପୀ ଭାବ ଯଥାର ଭକ
ତଥା ଚ ପ୍ରତିବିମ୍ବ ବିଭ୍ରମ।
ବାସ୍, ଏ ହଉଛି ଭଗବାନଙ୍କର ପ୍ରତିବିମ୍ବ। ସରିଗଲା ପ୍ରତିବିମ୍ବ। ଆଉ କଣ ହେଲା ସାଧକ? ସାଧକ ଭଳି କଣ ସତାରେ ହେଲା? ଭଗବାନ ପ୍ରତିବିମ୍ବ। ଏ ହଉଛି ଲାଷ୍ଟ। ତେଣୁ ଏଠିକି ଯିବାକୁ ହେଲେ ଭଗବତ ମୁଖ ଯେତେବେଳେ ଯିବାକୁ ହୁଏ, ଏ ଚାରିଟା ଜିନିଷ ଦେଖାଯାଏ। ଯୋଉ ନ୍ୟୁନତା କଥା କହିଲେ, ଏଇଟାକୁ ସେ ନ୍ୟୁନତା ମାନୁଛନ୍ତି। ଭଗବତ ମୁଖୀ ହେଲେ ବି ଏଇଟାକ ଯେହେତୁ ପୂର୍ଣ୍ଣ ସମ୍ପୂର୍ଣ୍ଣ ହେଇନି ନା, ଷ୍ଟେପ ବାଇ ଷ୍ଟେପ ଯାଉଛି। ତେଣୁ ସେଇ ଷ୍ଟେପ ବାଇ ଷ୍ଟେପ ଗଲାବେଳେ ଏଇ ଛୋଟ ବଡ କଣ ନା ଏଥିରେ କେହି ଅର୍ଥରେ ଥିବେ, କେହି ଆର୍ଥ ଥିବେ, କେହି ଜିଜ୍ଞାସୁ ଥିବେ, କେହି ଜ୍ଞାନୀ ଥିବେ।
ସବୁ ଆସିବ।
କିନ୍ତୁ ପୂର୍ଣ୍ଣତା ଆସିଗଲା ପରେ ଏ ଚାରିଟା ଆଗ ହଟିଯିବ ଷ୍ଟେପ। ନାଇଁ ସେ ଅର୍ଥ ପାଇଁ ମାଗିବ, ନା ସେ ଆଉ ଆର୍ଥ ମାଗିବ, ନା କଣ ମାଗିବ, କିଛି ନାହିଁ। କେବଳ ତା ସୁଖ ପାଇଁ ଚିନ୍ତା କରିବେ। ତା ସୁଖ ଚିନ୍ତା କରୁ କରୁ ରାସ ହେଇଯିବ, ଆଉ ରାସରେ ନିଜକୁ ଭୁଲିଯିବ।
ରାସ ମାନେ ନିଜର
ରସକୁ ପଳେଇଲେ ଆଉ।
ରସକୁ ପଳେଇଲେ ମାନେ ଏଇ ସବୁ ବିସ୍ମୃତି ହେଇଗଲା ସବୁ, ଆଉ କିଛି।
ମହାନନ୍ଦ ବୁଝିଗଲେ ସେ।
ଲୋକ ବୋଲେ କଣ, ଆମେ ଦର୍ପଣ ଦେଖିକି ଦେଖୁଛେ, ମୁଁ ନିଜକୁ ଦେଖୁଛେ ନା ନାଇଁ?
ନିଜକୁ ମିଶେଇଦେଲେ।
ହଁ, ଦେଖୁଛେ।
ଭଗବାନ ହିଁ ତ ନିଜକୁ ଦେଖୁଥିଲେ ଗୋପୀ ରୂପରେ। ତାଙ୍କର ପ୍ରତିମା ଗୋପୀ ବା ରାଧା, ବାସ୍। ପ୍ରତିମୁଖର କଣ ଅଛି ନିଜସ୍ୱ? ତୁମେ ଯେମିତି ହବ ସେ ସେମିତି ହବ କି ନାଇଁ?
ହଁ।
ଆଉ ତୁମେ ଆଉ ସେରେ ଫରକ କଣ ଅଛି? ତୁମର ତ ସେ। ଏଇଟା ହଉଛି ଗୋପୀ ଭାବ ପ୍ରତିମୂର୍ତ୍ତି, ପ୍ରତିବିମ୍ବ। କିନ୍ତୁ ପ୍ରତିମକୁ ଯିବା ପୂର୍ବରୁ ଏଇ ଚାରିଟା କଥା ଦେଖାଯିବ। କିନ୍ତୁ ସେଥିରେ ଦେଖାଗଲେ ବି ଯେହେତୁ ଭଗବତ କୃପା ଅଛି, ଏଇଟାକ ସମୟ କାଳ ଅନୁସାରେ କଟିଯିବ, କଟିଯିବ। ଏ ସବୁରି କ୍ଷେତ୍ରରେ ସେ ଏଇଟା ହଉନି କି? ପିଲା ସ୍କୁଲ ନେଲା ବେଳେ ତାକୁ କେତେ କଣ ଯାଚିବାକୁ ପଡୁଥିଲା, ସମୟ ଅନୁସାରେ ଉଠେଇବାକୁ ପଡୁଥିଲା, ତାକୁ କାଖେଇ ନେବାକୁ ପଡୁଥିଲା, ଏଠି ଜଗିକି ବସିବାକୁ ପଡୁଥିଲା। ଆଉ ସେ ଟିକେ ଉପରକୁ ଉଠିଲା ପରେ ଆଉ ଜଗିବାକୁ ପଡୁଛି ନା କାଖେଇ ନେବାକୁ ପଡୁଛି ନା କଣ, ସେ ତା ମନକୁ ଚାଲୁଛି। ଯାଉଛି ନା ନାଇଁ ଛୁଆ?
ଟାଇମ୍ ହେଲାଣି, ଚାଲିଲା ସ୍କୁଲ।
ଚାଲ ଚାଲିଲା। ବରଂ ଓଲଟା ସେ ଗାଳି କରିବ, ମୋର ଟାଇମ ହେଲା, ତୁ ଏତେ ପର୍ଯ୍ୟନ୍ତ ମତେ ମୋ ଟିଫିନ ସଜେଇନୁ, ଏ କରିନୁ, ସେ କରିନୁ, ତା ଗାଳି କରିବ, ବିରକ୍ତ ହବ।
ଖାଇବାକୁ ଦେଇନୁ?
ସାଧନର ଧାରା ହଉଛି ସେୟା। ସେମିତି ଭଗବତ ମୁଖୀ ହେଲା ବେଳେ ଏଇ ଚାରିଟା ଜିନିଷ ଦେଖାଯିବ ରାସ୍ତାରେ। ଦେଖାହେଲା ପରେ ଲାଷ୍ଟକୁ ଏଟା ଆଉ ଦେଖାଯିବନି। ତାପରେ ଏଇ ବିଚାର ରଖିବାକୁ ପଡିବ ସାଧକ ପକ୍ଷେ।
ଜଲ୍ଦିବାଜି ହେବେନି ବାବା। ହଁ।
ଜଲ୍ଦିବାଦୀ ହେବେନି। ଜଲ୍ଦିବାଦୀ ଅର୍ଥ ଯେ ମୁଁ ଆଜି ପାଇଯାଆନ୍ତି ବା ମାସ ଭିତରେ ପାଇଯାଆନ୍ତି ବା ଏଇ ଶରୀରରେ ପାଇଯାଆନ୍ତି, ଏମିତି ନାହିଁ। ଏଇଟା ଭଗବାନଙ୍କ ଉପରେ କଣ ସେବା ପରିବର୍ତ୍ତେ ଡିମାଣ୍ଡ ହେଇଗଲା।
ସେବା ନାହିଁ, ଡିମାଣ୍ଡ।
ଡିମାଣ୍ଡ ହେଇଗଲା। ଡିମାଣ୍ଡ କିଛି କରିବାର ନାହିଁ ପୁରା ଭଗବାନଙ୍କୁ।
ବାଜିଗଲା।
ସବୁ ଗୁଡାକ ନ୍ୟାଚୁରାଲ।
ସେଟା ତା ଗୁଣ।
କଣ ଇଞ୍ଜେକ୍ସନ ଦେଲେନି ଆଉ।
ସବୁ ଗୁଡାକ ନ୍ୟାଚୁରାଲ ପକେଇବେ। ଭଗବତ ଇଚ୍ଛା ଉପରେ ସବୁବେଳେ ନିର୍ଭର ରଖିବେ। ଭଗବତ ଇଚ୍ଛା କଣ ରହୁଛି, ବାସ୍, କଣ ହୃଦୟ ପ୍ରେରଣା ହଉଛି, କଣ ପାଞ୍ଚ ଜଣ କହୁଛନ୍ତି
11:10।
ପରାମର୍ଶ।
କିନ୍ତୁ ଭଗବାନ ସହିତ ଆପଣାର ଭାବ ହୋଇଯିବା ପରେ ତାହା ତିଷ୍ଠି ପାରେ ନାହିଁ।
ନାଇଁ, ବାସ୍।
ଆଉ କୁଆଡେ ତିଷ୍ଠିବ ଆଉ?
ଦ୍ୱିତୀୟତଃ, ସାଧକ ଭକ୍ତ ଠାରେ କିଛି ଗୁଣର ନ୍ୟୁନତା ରହିଥିଲେ ମଧ୍ୟ ଭଗବାନଙ୍କ ଦୃଷ୍ଟି କେବଳ ଆତ୍ମୀୟତା ଆଡ଼କୁ ଯାଏ, ଗୁଣର ନ୍ୟୁନତା ଆଡ଼କୁ ତାଙ୍କର ଦୃଷ୍ଟି ଯାଏ ନାହିଁ। କାରଣ ଭଗବାନ ସଙ୍ଗେ ଆମର ଆତ୍ମୀୟତା ବାସ୍ତବ। ଅତ୍ୟନ୍ତ ଦୁଷ୍ଟ ମନୁଷ୍ୟ ପ୍ରତି ମଧ୍ୟ ଭଗବାନଙ୍କର ଆତ୍ମୀୟତା ସମାନ। ତେଣୁ ଷୋଡ଼ଶ ଅଧ୍ୟାୟରେ ଆସୁରୀ ପ୍ରକୃତି ସମ୍ପନ୍ନ ଲୋକଙ୍କର ବର୍ଣ୍ଣନା କଲାବେଳେ ଭଗବାନ କହିଛନ୍ତି, କ୍ରୂର, ଦ୍ୱେଷୀ, ନରାଧମ ଓ ଦୁଷ୍ଟମାନଙ୍କୁ ମୁଁ ଆସୁରୀ ଯୋନିରେ ପକାଏ। ଏହି ରୂପେ ଭଗବାନ ସେମାନଙ୍କୁ ଆସୁରୀ ଯୋନିରେ ପକାଇ ଶୁଦ୍ଧ କରନ୍ତି।
ମା ଯେପରି ନିଜ ସନ୍ତାନକୁ ଗାଧୋଇ ଦେଲା ବେଳେ ତାର ସମ୍ମତି ନିଏ ନାହିଁ, ସେହିପରି ଭଗବାନ ସେମାନଙ୍କୁ ଶୁଦ୍ଧ କରିବା ପାଇଁ ସେମାନଙ୍କର ସମ୍ମତି ନିଅନ୍ତି ନାହିଁ, କାରଣ ସେମାନଙ୍କ ଉପରେ ଭଗବାନଙ୍କର ଆତ୍ମୀୟ ଭାବ ରହିଛି। ଭଗବାନଙ୍କ ସଙ୍ଗେ ଆତ୍ମୀୟତାର ସମ୍ବନ୍ଧ ପ୍ରଥମରୁ ଅଛି। କୌଣସି କାମନା ଉତ୍ପନ୍ନ ହୋଇଗଲେ ସୁଦ୍ଧା ଭକ୍ତର ଭଗବାନଙ୍କ ସଙ୍ଗେ ଆତ୍ମୀୟତାର ସମ୍ବନ୍ଧ ମୁଖ୍ୟ ହୁଏ ଏବଂ କାମନା ଗୌଣ ହୁଏ। ଏହି ଦୃଷ୍ଟିରୁ ଏହି ଭକ୍ତମାନେ ପ୍ରଥମ ଶ୍ରେଣୀର। ଭଗବାନଙ୍କ ସମ୍ବନ୍ଧ ତ ପ୍ରଥମରୁ ଅଛି, କିନ୍ତୁ ସମୟ ସମୟରେ କାମନା ଉତ୍ପନ୍ନ ହେଲେ ତାହାକୁ ସେମାନେ ଅନ୍ୟମାନଙ୍କ ଦ୍ୱାରା ପୂରଣ କରିବାକୁ ଚାହାନ୍ତି ଏବଂ ଅନ୍ୟମାନଙ୍କ ଦ୍ୱାରା କାମନା ପୂରଣ ନହେଲେ ଶେଷକୁ ସେମାନେ ତାହା ଭଗବାନ ଠାରୁ ଚାହାନ୍ତି। ଏହି ରୂପେ ଅନନ୍ୟତାର ଅଭାବ ଥିବାରୁ ଏ ଭକ୍ତମାନେ ଦ୍ୱିତୀୟ ଶ୍ରେଣୀର।
ଏଟା ଥାଉ ମାର୍ମିକ କଥନରେ।
ଯେଉଁଠି କେବଳ କାମନା ପୂରଣ ପାଇଁ ଭଗବାନ ସଙ୍ଗେ ଆତ୍ମୀୟତାର ସମ୍ବନ୍ଧ କରାଯାଏ, ସେଠାରେ କାମନା ମୁଖ୍ୟ ହୁଏ ଏବଂ ଭଗବାନ ସମ୍ବନ୍ଧ ଗୌଣ ହୁଏ।
ଶୁଣନ୍ତୁ, ଏଇଟା ଗୋଟେ ଲଟେରୀ ଖେଳ। ଲଟେରୀ ଖେଳରେ ଯେତେ ସବୁ ଟିକେଟ କାଟିଛନ୍ତି ସମସ୍ତଙ୍କୁ ପ୍ରାଇଜ ମିଳିବ, ସମସ୍ତଙ୍କ ପ୍ରାଇଜ ରଖାହେଇଛି। ଏଟା ଆପଣମାନେ କହିବେ, ଲଟେରୀ ଖେଳ କଣ ହେଲା ଆଉ?
ବାହାରିଲା ଠିକ।
ଲଟେରୀ ଖେଳରେ ସମସ୍ତେ ପ୍ରାଇଜ ପାଇବେ, ସମସ୍ତ ପାଇଁ ଥୁଆ ହେଇଛି। ତାହେଲେ ଏଥିରେ ମୁଖ୍ୟ ପ୍ରାଇଜ ଅଛି। କେହି ଯୋଉ ସମସ୍ତଙ୍କ ପାଇଁ ଯୋଉ ରଖା ହେଇଛି ତା ଉପରେ କାହାର ଲକ୍ଷ୍ୟ ନାହିଁ। ଲକ୍ଷ୍ୟ ଅଛି ମୁଖ୍ୟ ପ୍ରାଇଜଟା।
First prize.
ହଁ? ଆଉ ସମସ୍ତ ପାଇଁ ରଖାହେଇଛି, ଗୋଟେ ମନି ପର୍ସ ଗୋଟେ ରଖାହେଇଛି।
First prize.
ଫାଷ୍ଟ ଗୋଟେ।
କି ନାଇଁ? କିନ୍ତୁ ମୁଖ୍ୟ ରଖାହେଇଛି ମୋଟର ସାଇକେଲ ରଖାହେଇଛି ବା କାର ଗାଡି ରଖାହେଇଛି, ସେଇଟାକୁ ଲକ୍ଷ୍ୟ କରି ଟିକେଟ କଟା ହେଇଛି ନା ଏଇ ମନି ପର୍ସଟା ପାଇଁ ଟିକେଟ କଟା ହେଇଛି? ତେଣୁ ଏଠି ଭଗବାନ ଏ ମନି ପର୍ସଙ୍କ ଦଳ କଥା କହୁଛନ୍ତି। ଏଇଟା କୋଉଠୁ ଆଣିଲ ନା ମୁଁ ଟିକେ ଇଏ ଲଟେରୀରୁ ପାଇଲି ଏଇଟା। ଲଟେରୀରୁ ଆମେ ଯୋଉ ମେମ୍ବର ଗୋଟେ ଥିଲୁ, ଏଇଟା ପ୍ରମାଣ। ଲଟେରୀ ଖେଳଟା ଆମେ ପାଇଲୁ ଏଇଟା, ବୁଝିଲେ? କିନ୍ତୁ ମୁଖ୍ୟ ବାଲା ଯୋଉମାନେ ଗାଡି ପାଇଲେ ତାଙ୍କର ପ୍ରଚାର ପ୍ରସାର ହବ ନା ଆଉ ଅମୁକ ଲୋକର ଫୁଟିଲା ବୋଲି ଆଉ ଲଟେରୀ ଉଠିଲା ବୋଲି ଆଉ। କିନ୍ତୁ ଏଇ ମନି ପର୍ସ ମାନଙ୍କ ନାଁ ଉଠିବ କି?
ନା।
ଉଠିବନି। ସେମିତି ଯେତେବେଳେ ପ୍ରେମ ରାଜ୍ୟକୁ, ନିଷ୍କାମ ରାଜ୍ୟକୁ, ଶରଣାଗତି ରାଜ୍ୟକୁ ଯୋଉମାନେ ଯାଉଛନ୍ତି ସେମାନଙ୍କ ନାଁ ଏଠି ଉଲ୍ଲେଖ ହେଉଛି। ବାକି ଯୋଉ ମାଗ ମୁଗି ଯଥାଯଥି କଥା ଯେତେ ସବୁ ବର୍ତ୍ତମାନ ପଡିଛି, ଏମାନଙ୍କୁ କେବଳ
ପର୍ସ ଯାକ।
ହଁ, ପର୍ସ ବାଲେ ଏମାନେ ମୋର ନିଶ୍ଚିତ ଭାବରେ ଲଟେରୀ ଏମାନେ ଟିକେଟ କାଟିଛନ୍ତି ସତ, ଏମାନେ ମୋର ସତ, ମାତ୍ରକେ ଏମାନଙ୍କର କଣ ଗଣନା ନାହିଁ, ଯେହେତୁ ମାଗ ମୁଗି ଆଙ୍କର ଯାଏ ନା କଣ?
ହଁ।
ତେଣୁ ଏ ମାଗ ମୁଗି ବାଲା ବି ଯେତେବେଳେ ବୁଝିବେ, ଆରେ ଏଥିରେ କିଛି କାମ ନାହିଁ, ଏଥିରେ ପସ୍ତେଇ ହେବେ ସେମାନେ, ଏ ବଡଟା ତ ମିଳିଲାନି ଆଉ ଏଥିରେ ପାଇକି ଲାଭ କଣ? ବୁଝିଲେ କି? ସେ କେତେ ଜାଣି ଯାତ୍ରା କେତେ ମହୋତ୍ସବ କରି ପକେଇବ ବଡ ବାଲା, ନିଜେ ଗାଡି ଯାଉ ମିଳିଛି, କେତେ ହସ ଉଲ୍ଲାସ ତାର ଆଉ କେତେ ଟଙ୍କା ନାହିଁ। ଏମାନେ ମଣିପୁର କାହା ବି ବାଟରେ ଦେଇଦେଇକି ଆସିପାରିବେ।
ସାନ୍ତ୍ୱନାମୂଳକ ପୁରସ୍କାରଟାରୁ ମୁଁ କଣ ମିଳିବ ସେଥିରୁ?
କଣ ମିଳିବ? ତେଣୁ ଏଇଭଳି ଭାବ ଦିନେ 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 ଆସିକି ସେଭଳି ଜିଜ୍ଞାସୁ ହବ, ବହୁତ କୃପା ପାଇଁ ବ୍ୟାକୁଳ ହବ, ସେ ବି ଦିନେ ବି ବଡ ଜିନିଷ ପାଇବ। ତେଣୁ ଏସବୁ ସ୍ତର ଗୁଡା କହୁଛନ୍ତି ଯେ ମୋର ସମସ୍ତେ, ଯେମିତି ଟିକେ ଲଟେରୀ ବାଲା କହୁଛନ୍ତି ଯେତେ ମେମ୍ବର ଅଛନ୍ତି ମୋର ସମସ୍ତେ, ମୁଁ ଏମାନଙ୍କୁ ନେଇକି ହିଁ ଆଜି ବଡ ବଡ ପ୍ରାଇଜ ରଖିଛି, ସେଟା ତାଙ୍କରି ଧନ, ମୋର ଏଥିରେ କିଛି ନାହିଁ। ତେଣୁ ଭଗବାନ ସେଇଭଳି କହୁଛନ୍ତି ଯେତେ ଜୀବ ଜଗତ ସମସ୍ତେ ମୋର, ସେ କାହାକୁ ଛାଡୁନାହାନ୍ତି। ମତେ କିଏ ଭଜନ କରୁ ଚାହେ ନ କରୁ, ସେ ମୋର କି ନାହିଁ? ମୁଁ ତା ଭିତରେ ଅଛି ନା ନାହିଁ? ମୁଁ ସେଇଟା ହେଇଛି ନା ନାହିଁ? ଏଇଟା ହଉଛି ବ୍ରହ୍ମ ଦୃଷ୍ଟି।
ସେ କାହାକୁ ଅନାଦର କରୁନାହାନ୍ତି, ସମସ୍ତଙ୍କୁ ଆଦର କରୁଛନ୍ତି। ଏ ଆଦର ଥିଲାବେଳେ ଭଗବାନଙ୍କର ଆମ ପ୍ରତି, ଏଠି ଆମର ଏ ସତ୍ସଙ୍ଗ ମାଧ୍ୟମରେ ବା ଗୁରୁଙ୍କ ସାନ୍ନିଧ୍ୟ ମାଧ୍ୟମରେ ଯାହା ସେ ପ୍ରେରଣା କରୁଛନ୍ତି, ତାକୁ ଆମେ ତାଙ୍କର ବୁଦ୍ଧି, ତାଙ୍କର ବିବେକ ଦ୍ୱାରା ଆମକୁ ଜାଣିବାକୁ ପଡ଼ିବ ଯେ ବାସ୍ତବ ଆମେ ଯୋଉ ରାସ୍ତାରେ ଯାଉଛେ ଏଇଟା ଠିକ ନୁହେଁ, ଆଉ ଭଗବତ ମୁଖ୍ୟ ହେବା ଆମର ବାସ୍ତବ କର୍ତ୍ତବ୍ୟ। ତାଙ୍କ କଥା ଶୁଣିବା, ତାଙ୍କ କଥା ମାନିବା, ବୁଝିବା, ଏଇଟା ଆମର ବାସ୍ତବ କର୍ତ୍ତବ୍ୟ। ଏବେ ହେଇନି କାଲି ହଉ, କାଲି ନ ହେଇଛି ପରଦିନ ହଉ, ମାସ ପରେ ହଉ, ଏ ଜନ୍ମ ହେଇନି ଆଉ ଜନ୍ମ ହଉ, କିନ୍ତୁ ହବା କଥା ଆମର। ଏଇଭଳି ସମୟକୁ ସେ ଆଧାରିତ କରି ଏବଂ ସମୟ ଅନୁସାରେ ବି ସମସ୍ତେ ସେଠିକି ଦିନେ ଆମେ ଯିବା, କେହି ବି ଏକରେ ରହିବେନି। ଏ ଭଗବତ କୃପା ବା ଭଗବତ ଏସବୁ ଲୀଳା ବା ଏସବୁ ପଦ୍ଧତି ବା ଯାହା କିଛି ତାର ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ରହିଛି, ଏ ହେଉଛି ଭଗବାନଙ୍କର ଏକ ବିଚିତ୍ରତା, ଲୀଳା ସୃଷ୍ଟିର ବୈଚିତ୍ରତା। ଯେଉଁମାନଙ୍କର ବ୍ରହ୍ମ ଦୃଷ୍ଟି ହେଇଯିବେ, ସେମାନେ ଏଇ ତାରତମ୍ୟ ଉପରକୁ ଆସିବେନି, ସେ ସମସ୍ତଙ୍କୁ ହିଁ ଭଗବାନ ବୋଲି ମାନିବେ। ଆମେ ଯୋଉ ଆଜି ଇଏ ଭଜୁଛି, ଇଏ ଭଜୁନି, ଇଏ ସକାମ ବାଲା, ଇଏ ଏତିକି ଭଜନ କରୁଛି, ଏତିକି ମାଗୁଛି, ଏତିକି ବହିର୍ମୁଖୀ ହେଇଛି, ଆମେ ଯୋଉ ଚର୍ଚ୍ଚା କରୁଛେ, ଏଇଟା ବ୍ରହ୍ମ ଦୃଷ୍ଟି ବାଲାଙ୍କର ନାହିଁ ନା।
ନା, କିନ୍ତୁ ବ୍ରହ୍ମ ଦୃଷ୍ଟି ବାଲାଙ୍କ
ସେମାନଙ୍କ ଦୃଷ୍ଟିରେ ସମସ୍ତେ ଭଗବତମୟ। ଯାହା ଯିଏ ଯୋଉଟା କରୁଛି, ଏଇଟା ଭଗବାନ କରୁଛନ୍ତି। ଏବଂ ଯଦି ଏଇଟା ଭଗବାନଙ୍କ ପାଇଁ ଏଇଟା କରୁଛନ୍ତି ବା ଭଗବାନଙ୍କ ପାଇଁ ଏଇଟା ଦରକାର। ଏବେ କୌଣସି ଏକ ବ୍ୟକ୍ତିଙ୍କୁ ଆପଣ ବାହାର କରନ୍ତୁ, ସେ ବହିର୍ମୁଖୀ ହଉ ବା ଅନ୍ତର୍ମୁଖୀ ହଉ, ବହିର୍ମୁଖୀ ଏବେ ହଉ, ତାକୁ ଡାକନ୍ତୁ, ସେ ଯୋଉ ସ୍ଥିତିରେ ଅଛି ସେଟା ହିଁ ଭଗବାନଙ୍କୁ ଦରକାର। ଦରକାର କି ନାହିଁ?
ଠିକ।
ଆମ ଏ ଘର କଣେ ଯାହା କିଛି କୌଣସି ଗୋଟେ ଜିନିଷ ଆଣନ୍ତୁ, ଏଇଟା ହିଁ ମଠକୁ ଦରକାର ସେଟା, ତେଣୁ ସେ ଅଛି ଏଠି।
ଅଛି, ଦରକାର ଅଛି ବୋଲି ସେ ନହେଲେ କାହିଁ କରନ୍ତି?
ଆମେ କହିବା କାହିଁ ଏଇଟା କେତେବେଳେ ଦରକାର କାହିଁ ଜଣା ପଡୁନି ତ, ଠିକ ତା ବେଳ ଆସିଲେ ଏଇଟା ଦରକାର ହେବ, ସମୟ ଅନୁସାରେ ଦରକାର ହେବ। ଅଦରକାର ଜିନିଷ କିଛି ନାହିଁ। ଯେମିତି ବୈଦ୍ୟକୁ ଛାଡ଼ିଦେଲେ ଯେ ଗୋଟେ ଔଷଧ ନ ହେଇଥିବା ଗଛଟା ନେଇ ଆସିନା ପାବ, ସେମିତିଆ ଗଛ ନାହିଁ। କୌଣସି ଔଷଧ ସେଥିରୁ ହଉନଥିବ ସେମିତିଆ ଗଛ ନାହିଁ।
ସବୁ ଗଛରେ ଔଷଧ ଅଛି।
ଔଷଧ ନ ହଉଥିବା ଗଛ ନାହିଁ, ସବୁ ଔଷଧ ନାହିଁ। ଏଇଭଳି ବୁଝିବାକୁ ଏସବୁ ଲୀଳା ଚାଲିଛି, ହେଲା କିଛି ନାହିଁ, ଆଉ କିଛି ନାହିଁ। ତେଣୁ କାହାକୁ ଆକ୍ଷେପ କରାଯାଉନି, କାହାକୁ ତାରତମ୍ୟ କରାଯାଉନି, କାହାକୁ ସାନ ବଡ଼ କରାଯାଉନି, କାହାକୁ ମାନ ସମ୍ମାନ, କାହାକୁ ଅପମାନ କରାଯାଉନି।
ନା, ନା।
କେବଳ ହିଁ ଭଗବତ ଏ ଲୀଳାର ଏସବୁ ରହସ୍ୟ କେମିତି ଛପିକି ସବୁ ରହିଛି, ଆମେ ଯୋଉଟା କି ଜାଣିପାରୁନେ, ନ ଜାଣିବା ଦ୍ୱାରା ଆମ ପାଖରେ ଆମକୁ ଅହଙ୍କାର ବା ହିଂସା, ଅସୂୟା ଏସବୁ ଭାବ ପ୍ରାପ୍ତ ହେଇଯାଉଛି। ହେ, ଏ ଛୋଟଟା, ଏ ବଡ଼ଟା, ଏ ଘୃଣ୍ୟଟା, ଏଇଟା ମୂର୍ଖଟା, ଏଇଟା ପଣ୍ଡିତଟା, ଏସବୁ ଜାତ ହେଇଯାଉଛି ଆମ ପାଖରେ। ତେଣୁ ଭଗବାନ ଚାହୁଁଛନ୍ତି ନାଇଁ, ସେଭଳି ଚିନ୍ତନ କରିକି ଏଭଳି ଜାତ କରନି। ମୋର ସବୁ ଦରକାର, ମତେ ମୂର୍ଖ ଦରକାର, ପଣ୍ଡିତ ଦରକାର, ପାଞ୍ଚଟା ସାନ ବଡ଼ ଦରକାର ନା ନାଇଁ ଆମକୁ?
ଦରକାର।
ନା, ଏଇଟା ବଡ ଆଙ୍ଗୁଠି, ତା ସମାନ ସବୁ ଯାକ କରିଦିଅ, ହବ? ହଁ, କରିଦେବେ ସେ, କିଛି କଥା ନାହିଁ। ତମେ ଚଳିପାରିବ ଏଥିରେ? ଚଳିପାରିବ। ଯଦି ସବୁ ଦରକାର, ତାହେଲେ ଆମେ କାହାକୁ ଛୋଟ ବଡ ତାରତମ୍ୟ ମାନ ଅପମାନ କରିବା କି ଆବଶ୍ୟକତା ଅଛି? କି ଆବଶ୍ୟକତା ଅଛି? କେବଳ ଚର୍ଚ୍ଚାର ଏଇଥିପାଇଁ ଏକମାତ୍ର ତାର ସିଦ୍ଧାନ୍ତ ବା ଭଗବାନଙ୍କର ଦୃଷ୍ଟିକୋଣ ରହିଛି ଯେ ଯାହା ମୁଁ ହେଇଛି ତାହା ହିଁ ଦରକାର ବି।
ଠିକ ଦରକାର ହେଇଛି।
ଏକ ତ ଏଇଆ ତୁମେ ଭଲ ଭାବରେ ବୁଝ, ମୋ ବ୍ୟତୀତ ଆଉ କେହି ନାହିଁ ଆ ଭିତରେ, ଏବଂ ଯାହା ମୁଁ ହେଇଛି ତାହା ହିଁ ଦରକାର। ଆପଣ ଏଥିରେ ମୂର୍ଖକୁ ବାଛନ୍ତୁ, ଶିକ୍ଷିତକୁ ବାଛନ୍ତୁ, ଯାହାକୁ ବାଛନ୍ତୁ, ସେଇଟା ମୋତେ ଦରକାର। ଏଥିରେ କଣ ତମ ରାଜି ନା ରାଜି?
ରାଜି ତ ଆଉ।
ରାଜା।
ଜାଣିଛ, ଅଷ୍ଟ ଭଗବାନଙ୍କ ଯୋଉ ଅଷ୍ଟ ପାଟରାଣୀ, ଯୋଉ କାଳିନ୍ଦୀ ପାର୍ବତୀଙ୍କ ଗହଣରେ ବସିକି, ଏଇ ଦ୍ରୌପଦୀଙ୍କ ଗହଣରେ ବସିକି ତାଙ୍କର ସବୁ ବାହାଘର କଥା ମନେ, ଭଗବାନଙ୍କୁ କେମିତି କିଏ ବାହା ହେଇଛି, ତମ ବାହାଘର କେମିତି ହେଲା, ତମ ବାହାଘର କେମିତି ହେଲା, ସବୁ ଗାନ।
ମାନେ ଦ୍ରୌପଦୀ ମା ପଚାରିଛନ୍ତି, ଏମାନେ ଗୋଟେ ଜଣେ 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 କହି ଚାଲିଛନ୍ତି। ପ୍ରଥମେ ରୁକ୍ମିଣୀ ମା।
କିଏ କଣ ଭଲ ପାଉଛି, କିଏ କଣ ସେବା ପାଇଛି, ଏସବୁ କଥା, ଏସବୁ ଐଶ୍ୱର୍ଯ୍ୟ ବତେଇଲେ। ଆଉ ତା ଭିତରେ କାଳିନ୍ଦୀ ବାହାରିଲେ। ସେ କହିଲେ, ତୁମେ କେମିତି ଭଗବାନ କେମିତି ଭଲ ପାଉଛ? ନା, ମୁଁ କଣ ଭଲ ପାଇବି, ମୋର ସଦାବେଳେ ଭାବ ଅଛି ଭଗବାନ ଯୋଉ ରହୁଛନ୍ତି ସେ ଘରଟାକୁ ମୁଁ ଗୋଟେ ଝାଡୁ ହେଇକି ସବୁବେଳେ ସଫା କରୁଛି। ମୁଁ ଝାଡୁରେ ସଫା କରୁଛି ନାହିଁ, ମୁଁ ନିଜେ ଝାଡୁ ହେଇକି ସଫା।
ମୁଁ ନିଜେ ଝାଡୁ ହେଇଛି।
ତାହେଲେ କହନ୍ତୁ, ଭଗବାନଙ୍କର ପାଟରାଣୀଙ୍କ ଉପରେ କଣ କଳଙ୍କ ଲାଗିଗଲା? ଏଇଟା କଣ ଛୋଟ ବଡ ଅପମାନ ଲାଗିଗଲା ତାଙ୍କୁ? ଲାଗିଗଲା? ନିଜକୁ ସେ ଝାଡୁ ମନେ କରୁଛନ୍ତି ଯେ ମୁଁ ଝାଡୁ ଠାକୁରଙ୍କର। କାଲି ତ ଅନନ୍ତଙ୍କ କଥା ପଢିଥିଲା, ବଳରାମଙ୍କ କଥା ପଢିଥିଲା, କଣ ତୁମେ କଣ ନା ଭଗବାନଙ୍କର କଠଉ। ଏହା ଦ୍ୱାରା କଣ ମହତ୍ଵ ଉଣା ହେଇଯାଉଛି? କିନ୍ତୁ ଦେଖନ୍ତୁ, ଏଠି ଭଗବାନଙ୍କର ଶିକ୍ଷାଗତ କଣ, ଭଗବାନ ଯୋଉ ମୁଁ ସବୁ କିଛି ହେଇଛି, ମୋ ପାଇଁ ଏଇଟା ଦରକାର, ଆ ଦ୍ୱାରା କଣ ମୁଁ ଉପଲବ୍ଧି କରୁଛି ଏଇଟା ତୁମେ ଜାଣ। ତାହେଲେ ସିଏ ସ୍ୱୟଂ ନିଜେ ଏଇ ପ୍ରଥମ ବ୍ୟୂହ, ଏ ପ୍ରଥମ ଅଂଶ ଯେ ବଳରାମ ତତ୍ତ୍ୱ, ସେଇ ତତ୍ତ୍ୱ ହିଁ କଠୁ ହେଇଛନ୍ତି, ଛତ୍ର ହେଇଛନ୍ତି, ଚାମର ହେଇଛନ୍ତି, ସବୁ କଥା ବାଡି ବଗିଚାଠୁ ଇତ୍ୟାଦି ଯାହା ଦରକାର ସବୁ ହେଇଛନ୍ତି। ଏ ମାନ ସମ୍ମାନକୁ ଆଦର କରି ସେଇଟା ହେଇଛନ୍ତି। ଆମେ ଆଜି ଏତେ ପଦ ପଦବୀ ନହେଲେ ଆମ ଜୀବନ ଛାଡି ଯାଉଛି। ଏ ପଦ ପଦବୀ ହେଇକି ଆମେ ପୁଣି ଏଥିରେ ଭଗବତ ପ୍ରାପ୍ତ ବୋଲି ଗୋଟେ ଆଶା କରୁଛେ। ପଦବୀ ପଦବୀ ନ ପାଇଲେ କଣ ହବନି? ଗୁରୁଜୀଙ୍କର 10ଟା ଚେଲା ଅଛନ୍ତି, କେହି ଚାହୁଁନାହାନ୍ତି, କେହି ଚାହୁଁନାହାନ୍ତି। ଆଚ୍ଛା, ଗୁରୁ ତ ଯାହା କଲେ ଦେବେ ନା ଦେବେନି? ମଠର ଦାୟିତ୍ୱ ଯାହା କଲେ ଦେବେ ନା ଦେବେନି? କେହି ଚାହୁଁନାହାନ୍ତି, ସେ ଡାକିକି ଯାଚିକି ଦେବେ ନା ନାଇଁ? ଆଚ୍ଛା, ଯଦି ସମସ୍ତେ ଆମେ ଯଦି ଏଥିରେ ମାଡ଼ ହବା ନାହିଁ, ଆଜ୍ଞା ମୁଁ ଏଇ ଚାର୍ଜରେ ନ ରହିଲେ ହବନି, ମୁଁ ଚାଲିଯାଏ। ଭଗବାନ କହିବେ ତୁ ଚାଲିଯା, ମୁଁ ଏଟା କୋଉଠି ଅନ୍ୟ କାହାକୁ ବରଂ ଯିବି, ତମକୁ ମୋର ଦରକାର ନାହିଁ। କହିବେ ନା କହିବେନି? ମୋ ଜାତିକି ଦେବା ଜିନିଷ ତୁମେ ମାଗୁଛ, ତୁମଠୁ ମୂର୍ଖ କିଏ? ତୁମେ ମୋ ଚେଲା ନୁହଁ। ଏସବୁ କଥା କହିବେ ନା କହିବେନି? ତେଣୁ ଏଇ ଶିକ୍ଷା ପାଇଁ, ସରଳତା ପାଇଁ ଆମମାନଙ୍କ ପାଇଁ ଠାକୁର ସାରି ବ୍ୟବସ୍ଥା ସେ ନିଜେ ହେଇଯାଇଛନ୍ତି ଏବଂ ନିଜକୁ ସେଥିରେ ବି ମିଶେଇ ଦିଅ। ସେ ନିଜେ ଯୋଉ ହେଇଛନ୍ତି ତା ଭିତରୁ ଆମେ ଜଣେ ନା ନାଇଁ? ନା ଆମେ ଅଲଗା ଅଛି ଏଥିରୁ? ଯୋଉ ଭଗବାନ ସାମଗ୍ରୀ କରିଛନ୍ତି, ଯାବତ ସାମଗ୍ରୀ, ସାମଗ୍ରୀ ଭିତରେ ଆମେ ଗୋଟେ ସାମଗ୍ରୀ ନା ନାଇଁ? ବାସ୍, ଆଉ ସାମଗ୍ରୀ। ତେଣୁ ଆମେ ଏ ସାମଗ୍ରୀ ଭିତରେ ମୁଖ ହେଇଥାଏ ବା କଠଉ ହେଇଥାଏ ବା ଭୂମି ହେଇଥାଏ ବା ଝାଡୁ ହେଇଥାଏ, ଯାହା ହେଇଥାଏ ନା କାହିଁକି?
11:25 ହେଲା।
ତାହେଲେ ଝାଡୁ ହେଇକି ଝାଡୁ କାମ ତ ଝାଡୁ ସେ ମାରୁଛି, କଣ ଅସୁବିଧା? କଣ ଅସୁବିଧା କଣ? ସେ ଗୋଟେ ମୃଦଙ୍ଗ ହେଇଛି, ମୃଦଙ୍ଗ କାମ ତ ମୃଦଙ୍ଗ କରୁଛି, ଅସୁବିଧା କଣ? ତାକୁ ମୂର୍ଖ ପଣ୍ଡିତ ଛୋଟ ବଡ କହିବା କି ଆବଶ୍ୟକତା ଅଛି? ଏଇଭଳି ଭାବକୁ, ଏଇଭଳି ପ୍ରେମକୁ, ଏଇଭଳି ସମାନତାକୁ ହିଁ ଯଦି ବାସ୍ତବ କିଛି ଭଗବତ କୃପା ବୋଲି ଅନୁଭବ କରୁଥାଏ, ଆମ ପାଖରେ ଦିବ୍ୟ ଜ୍ଞାନ ଥାଏ ଭଗବତ ଦତ୍ତ, ତାହେଲେ ଭଗବାନ ପାଖରେ ଏଇ ସାମଗ୍ରୀ ଦ୍ୱାରା ହିଁ ଏଇ ପ୍ରାର୍ଥନା ରହୁ ତାଙ୍କ ଚରଣରେ ଯେ ପ୍ରଭୁ ଏଇ ରସରୁ ମତେ ବିଚ୍ୟୁତ ନ କର।
ବାସ୍, ସେ ଗୋଟେ ଜିନିଷ ଦରକାର।
ଏଇ ରସରୁ ବିଚ୍ୟୁତ ନ କର। ଏଇଟାକୁ ହିଁ ଆମକୁ ଘୋଷିବାକୁ ପଡ଼ିବ ଆମ ଜୀବନ ଥିଲା ପର୍ଯ୍ୟନ୍ତ। ଏଇ ଟିକକୁ ଆମେ ସତ୍ସଙ୍ଗରେ ଗୋଟେ ଗୋଟେ ଭଗବାନଙ୍କର ସ୍କୁଲ କ୍ଲାସ ପାଠ ପଢା ପାଠଶାଳୀରେ, ତେଣୁ ଆମକୁ ପ୍ରଭୁ ଏଥିରେ ସବୁଦିନ ଆମର ପତନ ପଡୁଥିବୁ ଆଉ ଏଇ ପାଠ ସବୁଦିନ ଆମକୁ
ପଢା ଯେତ
ଏଇ କଥା ପ୍ରାର୍ଥନା ତାଙ୍କ ଚରଣରେ ରଖି ଆଜି ପାଇଁ ଏତିକି ବିଶ୍ରାମ ଦବା।
ପ୍ରାର୍ଥନା ଆଜିର ଜୟ ଜୟ
ଅବଶିଷ୍ଟାଂଶ ଆଗାମୀ ଦେଖିବା। ଶ୍ରୀ ଗୁରୁ
ନିତାଇ ଗୌର ହରି ବୋଲ।